କଟକ ବିଡ଼ାନାସୀରେ ଡ୍ରେନ୍ ମରାମତି କାମ ଚାଲିଥିବା ବେଳେ ଶ୍ରମିକ ମୃତ୍ୟୁ ଘଟଣା। ଆଜି ଶେଷକୃତ୍ୟ ପାଇଁ ତାଙ୍କ ମୃତଦେହ ନିଆଯାଇଛି। ମୃତ୍ୟୁକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ମୃତଦେହକୁ ସହର ପରିକ୍ରମା କରାଯାଇଛି। ଶବ ଶୋଭାଯାତ୍ରାରେ ଶ୍ରମିକମାନେ ସାମିଲ ହୋଇଛନ୍ତି। କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଗତକାଲି ବିଡ଼ାନାସୀର ଗୋପାଳ ସାହିରେ ଡ୍ରେନ୍ କାମ ଚାଲିଥିଲା। ଏ ସମୟରେ ହଠାତ୍ ଡ୍ରେନ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ ତଳେ ଚାପି ହୋଇଯାଇଥିଲେ ଜଣେ ଶ୍ରମିକ। ଉଦ୍ଧାର ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଆଉ ଦୁଇ ଜଣ ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି। ମୃତ ଶ୍ରମିକ ଜଣକ ହେଉଛନ୍ତି ଶଙ୍କରୀ। ଅନ୍ୟ ରାଜ୍ୟରୁ ଆସି ଏଠି ସେ କାମ କରୁଥିଲେ। କଟକ ବିଡ଼ାନାସୀରେ ଡ୍ରେନ୍ ମରାମତି କାମ ଚାଲିଥିବା ବେଳେ ଶ୍ରମିକ ମୃତ୍ୟୁ ଘଟଣାରେ ଆଜି ଶେଷକୃତ୍ୟ ପାଇଁ ତାଙ୍କ ମୃତଦେହ ନିଆଯାଇଛି। ବିନା ସୁରକ୍ଷା ବ୍ୟବସ୍ଥା ଏବଂ ସୂଚନା ଫଳକ ନଥାଇ କେମିତି ଡ୍ରେନ୍ କାମ ଚାଲିଥିଲା? ନିର୍ମାଣ ସମୟରେ ସେଠି ଠିକାଦାର କିମ୍ବା ସୁପରଭାଇଜର କେହି ବି ନଥିଲେ। କେବଳ 5 ଜଣ ଶ୍ରମିକ କାମ କରୁଥିଲେ। ମାଟି ତାଡ଼ୁଥିବା ସମୟରେ ହଠାତ୍ ପାଚେରୀ ଗଳି ରାସ୍ତା ଉପରକୁ ଧସିଗଲା ଆଉ ଚାପି ହୋଇଯାଇଥିଲେ ଦୁଇ ଜଣ ଶ୍ରମିକ। ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସେଠି ହୋହଲ୍ଲା କରିବା ସହିତ ନିର୍ମାଣ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ମଧ୍ୟ କରିଥିଲେ ଏବଂ ଆଜି ମୃତଦେହକୁ ସହର ପରିକ୍ରମା କରାଯାଇଛି। ଶବ ଶୋଭାଯାତ୍ରାରେ ଶ୍ରମିକମାନେ ସାମିଲ ହୋଇଛନ୍ତି। କ୍ଷତିପୂରଣ ପାଇଁ ଦାବି କରାଯାଇଛି। ୱାର୍ଡ ନମ୍ବର 1 ଅନ୍ତର୍ଗତ ବିଡ଼ାନାସୀ ଗୋପାଳ ସାହି ସ୍ଥିତ ନାୟକ ସାହିର ଗଳିରେ ଡ୍ରେନ୍ ପାଇଁ ରାସ୍ତା ପାର୍ଶ୍ୱକୁ ଖୋଳାଯାଇଥିଲା। କିଛି ବାଟ ଡ୍ରେନ୍ ନିର୍ମାଣ ସରିଥିବା ବେଳେ ଗତକାଲି ଅପରାହ୍ନ ପାଖାପାଖି ଗୋଟେ ସମୟରେ ସେଠି ପାଚେରୀ ପାଖରେ, ଡ୍ରେନ୍ ପାଖରେ ଥିବା ଯେଉଁ ପାଚେରୀ ବା କାନ୍ଥ ସେଠି ଭୁଶୁଡ଼ି ପଡ଼ିଥିଲା। ଫଳରେ ଦୁଇ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଆଉ ଶ୍ରମିକ ମୃତ୍ୟୁକୁ ନେଇ କଟକରେ ଆଜି ଉତ୍ତେଜନା ଦେଖିବାକୁ ମିଳିଛି। ମୃତଦେହ ଧରି ଶବ ଶୋଭାଯାତ୍ରାରେ ବାହାରିଛନ୍ତି ଅନ୍ୟ ଶ୍ରମିକମାନେ। ତାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କୁ ଘର ଦିଆଯାଉ। ଗତକାଲି ଡ୍ରେନ୍ ମରାମତି ବେଳେ କାନ୍ଥ ତଳେ ଚାପି ହୋଇ ଏ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଶ୍ରମିକମାନେ ମୃତଦେହ ଧରି ଶବ ଶୋଭାଯାତ୍ରା କରୁଛନ୍ତି, କ'ଣ ଦାବି କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ ମୁକେଶ, ଦେଖନ୍ତୁ ମୁକେଶ, ନିହାତି ଭାବେ ଆମେ ସେ ପରିବାର ପ୍ରତିକ୍ରିୟା ତ ନିହାତି ଭାବେ ଜାଣିବା। ତେବେ ଆପଣ ସିଧାସଳଖ ତାଙ୍କ ପରିବାରର ଯେଉଁ ସ୍ଥିତି ଆମେ କହୁଥିଲୁ, ଆପଣ ଦେଖନ୍ତୁ ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି ଏବଂ ସେହି ଶ୍ରମିକଙ୍କର ପତ୍ନୀ ଯିଏକି ବର୍ତ୍ତମାନ ସମୟରେ ଏକ ନବଜାତ ଶିଶୁ କନ୍ୟାକୁ ମଧ୍ୟ ଜନ୍ମ ଦେଇଛନ୍ତି। ଅର୍ଥାତ୍ ଖୁବ୍ କମ୍ ବୟସର ପିଲାଟି ବର୍ତ୍ତମାନ ସମୟରେ ତାଙ୍କର 2-3 ଜଣ ଝିଅ ଅଛନ୍ତି ଏବଂ ତା ସହିତ ପୁଣି ଜଣେ ନବଜାତକ। ତେଣୁ ନିହାତି ରୂପେ ପରିବାର ଉପରେ ଯେହେତୁ ଏକମାତ୍ର ରୋଜଗାରକ୍ଷମ ଥିଲେ, ତେଣୁ ପରିବାର ଉପରେ ଗୋଟେ ବୋଝ। ଆମେ ପ୍ରତିକ୍ରିୟା ନେଇଯିବା। କ'ଣ ଚାହୁଁଛନ୍ତି ମା, କ'ଣ ଚାହୁଁଛନ୍ତି, କ'ଣ କହିବେ?
ଆଉ କ'ଣ କହିବି, ସେ ତ ଗୋଟେ ଆଡ଼େ କହୁଛନ୍ତି ତ ସେଇଆ ତ, ମୁଁ ଆଉ କ'ଣ କହିବି କୁହ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, କ'ଣ କହିବେ,
କ'ଣ କହିବି, ସେ ମୋର ଝିଅ।
କ'ଣ କହିବେ?
ମୁଁ କହିପାରିବିନି, ସେଇ କହିବ।
ଆଚ୍ଛା, କେତେବେଳେ ଯାଇଥିଲେ ଆପଣଙ୍କ ଘରେ ଫୋନ କରି, କେତେବେଳେ ଯାଇଥିଲେ?
ମୋତେ 2:30ରେ ଫୋନ୍ ଆସିଲା। ଆମେ 2:30ରେ ଏଇଠୁ ବାହାରିକି ଯାଇଥିଲୁ।
ହୁଁ
କହିଲେ ନା କାନ୍ଥ ପଡ଼ିଯାଇଛି। ଆମେ ଭାବିଲୁ ବୋଧେ ଛୋଟିଆ ଖଣ୍ଡିଆ ମଣ୍ଡିଆ ହେଇଥିବ। ଦେଖିଲା ବେଳକୁ ସେଠି ଗଲାବେଳକୁ ସେ କହିଲେ ମୃତ୍ୟୁ ହେଇଯାଇଛି।
ହୁଁ
ସେ ଲେଖା ଲେଖି କଲେ, କହିଲେ ତୁମେ ସାଇନ୍ କର, ପୋଷ୍ଟମର୍ଟମ୍ ହେବ।
ହୁଁ
ପୋଷ୍ଟମର୍ଟମ୍ ହେଇକି ରାତିରେ ଆସିଲା, ଲାଶ ଏଇଠି ଥିଲା। ସକାଳେ ଲାଶ ନେଇକି ଗଲେ।
ହୁଁ
ଆଉ ଆମର ତ ଭଡ଼ା ଘର, ମୁଁ ତ କେଉଁ କାମ ଧନ୍ଦାକୁ ଯାଉନି, ଚାରିଟା ଛୁଆକୁ ନେଇ ଘରେ।
ହୁଁ ହୁଁ
ଆମର କମେଇଲା ବାଲା ସିଏ ଏକେଲା, ଆଉ ସିଏ ତ ଏବେ ନାହାନ୍ତି, ମୋତେ କମେଇବାକୁ କିଏ ଦେବ?
ହୁଁ
ଏ ଘର ଭଡ଼ା କିଏ ଦେବ?
ଆଚ୍ଛା
ମୁଁ ସେଇଥିପାଇଁ ଭାବୁଥାଏ ମୋତେ ଗୋଟେ ଘର ଆଉ ମୋର ଗଭର୍ଣ୍ଣମେଣ୍ଟ ଚାକିରି ମୋର ଦରକାର ଅଛି।
ଆଚ୍ଛା, କିଏ କିଏ ସବୁ ଅଛନ୍ତି ଆପଣଙ୍କର ପିଲାପୁଲି କହିଲେ କେତେ ଜଣ?
ମୁଁ ଏତିକି କହିବା ପାଇଁ। ମୋର ଚାରିଟା ଝିଅ।
ଆଚ୍ଛା
ବଡ଼ ଝିଅର 6 ବର୍ଷ, ମଝିଆ ଝିଅର 5 ବର୍ଷ, ସାନ ଝିଅର 3 ବର୍ଷ, ଆଉ ଗୋଟେ ଝିଅର 1.5 ମାସ।
ଆଚ୍ଛା, 1.5 ମାସ।
ଆଜ୍ଞା।
କ'ଣ ସବୁ ପିଲାମାନେ କରୁଛନ୍ତି ବର୍ତ୍ତମାନ?
ପିଲା 3ଟା ଅଙ୍ଗନବାଡ଼ି ଯାଉଛନ୍ତି, ଛୋଟ ଛୁଆ ଘରେ ରହୁଛି।
ଘର ଭଡ଼ା ଏଠି ମାସକୁ କେତେ ଦେଉଛନ୍ତି
ମାସକୁ 2000 ଟଙ୍କା, 2500 ଟଙ୍କା ଘର ଭଡ଼ା ଦିଆହେଉଛି।
ଘର ଭଡ଼ା? ଆଚ୍ଛା, ଆପଣ କିଏ ଭେଟିବାକୁ କିଏ ଆସିଲେଣି?
ହଁ, ଆସିଛନ୍ତି।
କ'ଣ କହିଲେ?
ଆସିଛନ୍ତି। ମୁଁ ବି ତାଙ୍କୁ ସେଇଆ କହିଲି। ସିଏ କହିଲେ ହଉ ଠିକ୍ ଅଛି, ତୁମ କାମ ହେଇଯାଉ, ଆମେ ବି ଚେଷ୍ଟା କରିବା ତୁମ ପାଇଁ, ଯେମିତି ହେଲେ ଯାହା ହଉ ତୁମେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ହଉ କି ଘର ପାଇଁ ହଉ, ଆମେ ଦେଖିବା ସୁବିଧା କରିବା। ଚାରିଟା ଛୁଆ ଅଛନ୍ତି, ଆମେ ବି ବୁଝିବୁ ବୋଲି ସେ କହିକି ଯାଇଛନ୍ତି।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ମୁକେଶ, ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ମୁକେଶ,
ନିହାତି ଭାବରେ ସୌମ୍ୟରଞ୍ଜନ ଯେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ଚାରିଟି ଛୁଆ, ଘର କେମିତି ଚଳିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ସେ ରହିଛନ୍ତି, କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି।
ମୁକେଶ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ, ସମ୍ପୃକ୍ତ ପରିବାରର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଘର କେମିତି ଚଳିବ ତାକୁ ନେଇକି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।